ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ମାଟି ହାଣ୍ଡିରେ ସିମିୟା ଖିରି। ଆଗରୁ ତ ଆପଣ ବହୁତ ଥର ଆଉ ବହୁତ ପ୍ରକାର ଖିରି ଖାଇଥିବେ, କିନ୍ତୁ ଗୋଟେ ଥର ଆପଣ ଏଇଭଳିକା ପ୍ରୋସେସରେ ମାଟି ହାଣ୍ଡିରେ ସିମିୟା ଖିରି ବନେଇକି ଖାଆନ୍ତୁ, ଆର ଟେଷ୍ଟ ବିଲକୁଲ ଅଲଗା ଆଉ ଖାଇବା ପାଇଁ ମଧ୍ୟ ଆର ଟେଷ୍ଟଟି ବହୁତ ହି ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ମାଟି ହାଣ୍ଡିରେ ସିମିୟା ଖିରି ବନେଇବା ପାଇଁ ଏଠି ମୁଁ ନେଇଯାଇଛି 50 ଗ୍ରାମ କଞ୍ଚା ସିମିଆକୁ, 1 ଲିଟର ଏଠି ମୁଁ କଞ୍ଚା କ୍ଷୀରକୁ ନେଇଛି, 2ଟା ତେଜପତ୍ରକୁ ନେଇଛି ଭଲ ଫ୍ଲେଭର ପାଇଁ, 50 ଗ୍ରାମରୁ ଟିକେ କମ୍ ହେବ ଏଠି ମୁଁ ଚିନିକୁ ନେଇଛି। ଏଠି ମୁଁ ଅଳ୍ପ କିଛି କଞ୍ଚା ବାଦାମକୁ ନେଇଛି। ଆପଣ ଚାହିଁଲେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଏଥିରେ ଆଡ଼୍ କରିପାରନ୍ତି କି, ଯେମିତିକି ଆଲମଣ୍ଡ ହଉ ବା କାଜୁକୁ ହଉ। ଗାର୍ନିସିଂ ପାଇଁ ଏଠି ମୁଁ ନେଇଛି ଅଳ୍ପ କିଛି କେଶରକୁ ଆଉ ଅଳ୍ପ କିଛି ରିଫାଇନ୍ ତେଲକୁ ନେଇଛି। ଆପଣ ରିଫାଇନ୍ ତେଲ ବଦଳରେ ଗୁଆ ଘିଅକୁ ମଧ୍ୟ ଆଡ଼୍ କରିପାରନ୍ତି। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ସେଥିପାଇଁକା ସବୁଠୁ ପ୍ରଥମେ ଆମକୁ ଗୋଟେ ମାଟି ହାଣ୍ଡି ଦରକାର। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ମାଟି ହାଣ୍ଡିକୁ ବସେଇ ନେଇଛି। ଏବେ ଏଥିରେ ଆମେ ତେଲକୁ ଦେଇଦେବା। ଏବେ ଏଥିରେ ଆମେ ବାଦାମକୁ ପ୍ରଥମେ ଭାଜି ନେବା। ତ ବାଦାମଟି ଏଠି ଆମର ଭଲସେ ଭାଜି ହେଇଯାଇଛି। ଏବେ ଆମେ ବାଦାମକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ତ ଏଠି ଆମେ ବାଦାମକୁ ଭାଜିକି କାଢ଼ି ନେଇଛେ। ତ ସେମ୍ ଜାଗାରେ ଏବେ ଏଥିରେ ଆମେ ସିମିଆକୁ ଦେଇକି ଭଲସେ ଭାଜି ନେବା। ଗ୍ୟାସର ଆଞ୍ଚକୁ ଏବେ ଆମେ କରିଦେବା ମିଡ଼ିୟମରେ ଆଉ ସିମିଆକୁ ଏବେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ତ ଆପଣ ଏଠି ଦେଖିପାରୁଥିବେ, ସିମିଆର କଲର ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଏବେ ଏଟାକୁ ମୁଁ ଆହୁରି 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ହିଁ ଭାଜି ନେବି। ତାପରେ ଏବେ ଏଟାକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟକୁ। ଆଗରୁ ମଧ୍ୟ ଏଥିରେ ମୁଁ ସିମିୟା କ୍ଷୀରର ରେସିପି ଅଲରେଡ଼ି ପୋଷ୍ଟ କରିଛି। ଆଜି କିନ୍ତୁ ମୁଁ ମାଟି ହାଣ୍ଡିରେ ସିମିୟା କ୍ଷୀରି ବନାଉଛି। ୟାର ଟେଷ୍ଟ ବିଲକୁଲ ଅଲଗା ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ତ ଏବେ ଆମର ସିମିଆଟି ବିଲକୁଲ ପରଫେକ୍ଟ ଭାଜି ହେଇସାରିଛି। ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ତ ଏବେ ମୁଁ ସବୁ ସିମିଆକୁ କାଢ଼ି ନେଇଛି। ଏବେ ଆମେ ମାଟି ହାଣ୍ଡିରେ ଦେଇଦେବା 1 ଲିଟର କ୍ଷୀରକୁ ଆଉ ମିଡ଼ିୟମ ଆଞ୍ଚରେ କ୍ଷୀରକୁ ଆମେ 5ରୁ 7 ମିନିଟ୍ ପାଇଁ ଏମିତି ହିଁ ଫୁଟିବା ପାଇଁକା ଛାଡ଼ିଦେବା। ମଝିରେ ମଝିରେ ଆପଣ ତାକୁ ଏମିତି ଚଲାଉଥିବେ, ନହେଲେ ଏଇଟା ଉତୁରିଯିବ, ଯେହେତୁ ଏଟାକୁ ଆମେ ମାଟି ହାଣ୍ଡିରେ ବନାଉଛେ। ତ ଆପଣ ଏଠି ଦେଖିପାରୁଥିବେ, କ୍ଷୀରଟି ଏବେ ଆମର ଫୁଟି ସାରିଲାଣି ବା ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ଏବେ ଏଥିରେ ଆମେ ଦେଇଦେବା 2ଟା ତେଜପତ୍ରକୁ। ଏବେ ଏଥିରେ ଆମେ ଦେଇଦେବା ଆଗରୁ ଭାଜିକି ରଖିଥିବା ସିମିଆକୁ। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଏଠି ମୁଁ ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିନି, ଆପଣ ଚାହିଁଲେ ଏଥିରେ ଆଡ଼୍ କରିପାରନ୍ତି। ମୁଁ ବହୁତ ହି ସିମ୍ପଲ୍ ଉପାୟରେ ଆଜି ମାଟି ହାଣ୍ଡିରେ ସିମିୟା କ୍ଷୀରି ବନାଉଛି, ଯେଉଁଟାକି ବହୁତ କମ୍ ଟାଇମ୍ରେ ହେଇଯିବ, କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକିରି। ତ ଏବେ ଏଟାକୁ ଆମେ ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ପାଇଁ ଫୁଟିବା ପାଇଁକା ଛାଡ଼ିଦେବା। ଆପଣ ଏଠି ଦେଖିପାରୁଥିବେ, କ୍ଷୀରିଟି ଆମର ଉତୁରୁଛି। ତ ଏଇ ସମୟରେ ଆପଣ ଡଙ୍କି ମାରିଦେବେ ବା ଏମିତି ତାକୁ ଟିକେ ଭଲସେ ଗୋଳେଇ ନେବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା କି ଆପଣ ଏଠି ଦେଖିପାରୁଥିବେ, କ୍ଷୀରିଟି ଏବେ ଆମର ଆଉ ଜମା ଉତୁରୁନି। ଆଜି ଆମେ ବିନା ଡ୍ରାଏ ଫ୍ରୁଟ୍ସରେ ଆଉ ବିନା ଗୁଜୁରାତି ଗୁଣ୍ଡରେ ଆଜି ଆମେ କ୍ଷୀରି ବନାଉଛେ। ଆର ଟେଷ୍ଟ ବହୁତ ହି ବଢ଼ିଆ। ଆପଣ ଗୋଟେ ଥର ମାଟି ହାଣ୍ଡିରେ ଏଇଭଳିକା ପ୍ରୋସେସରେ ଘରେ ପ୍ରସ୍ତୁତ କରନ୍ତୁ କ୍ଷୀରି ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ତ ଏବେ ଏଟାକୁ ଆମେ ଫୁଟିବା ପାଇଁକା ଛାଡ଼ିଦେବା। ତ ଆପଣ ଏଠି ଦେଖିପାରୁଥିବେ, ସିମିଆଟି ଏବେ ଆମର ଫୁଲି ସାରିଲାଣି। ତ ଏଇ ସମୟରେ ଏବେ ଏଥିରେ ଆମେ ଦେଇଦେବା ଚିନିକୁ। ଆପଣଙ୍କର ଯେତିକି ମିଠା ପସନ୍ଦ, ଆପଣ ସେଇ ହିସାବରେ ମିଠାକୁ କମ୍ ବା ବେଶୀ କରିବେ। ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଫୁଟିବା ପାଇଁକା ଏମିତି ହିଁ ଛାଡ଼ି ନେବା। ତ ଦେଖନ୍ତୁ, ଏବେ ଆମର କ୍ଷୀରିଟି ବିଲକୁଲ ପରଫେକ୍ଟ ହେଇସାରିଛି ଆଉ ଏବେ ମୁଁ ଗ୍ୟାସକୁ ମଧ୍ୟ ଅଫ୍ କରିନେଇଛି।
ତ ଆପଣ ଏଠି ଦେଖିପାରୁଥିବେ, ସିମିଆଟି ଏବେ ଆମର ଫୁଲିକି ବିଲକୁଲ ଡବଲ ହେଇଯାଇଛି ଆଉ ବହୁତ ବଢ଼ିଆ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଏବେ ଏଇଟାକୁ ଆମେ ସର୍ଭ କରିବା। ତ ଦେଖନ୍ତୁ, ଏଠି ମୁଁ କ୍ଷୀରିକୁ ଗୋଟେ ସରାରେ ବା ଗୋଟେ ମାଟି ପାତ୍ରରେ କାଢ଼ି ନେଇଛି ଆଉ ଅଳ୍ପ କିଛି ଭଜା ବାଦାମ ଆଉ ଅଳ୍ପ କିଛି କେଶର ୟାକୁ ମୁଁ ଗାର୍ନିସିଂ କରିନେଇଛି। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ମାଟି ହାଣ୍ଡିରେ ସିମିୟା କ୍ଷୀରି ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। Thank you. ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ହେଇଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ଏହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Finding life